ନମସ୍କାର ବନ୍ଧୁ, ଦେଖନ୍ତୁ ପିଲାଟି କେମିତି ଲହଡ଼ି କାଟି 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 କାଟିକିରି କେତେ ଫାଷ୍ଟରେ ଯାଉଛି। ବର୍ତ୍ତମାନ ଗୋଟେ ଯୁବକ ବୁଡ଼ି ବୁଡ଼ି ଯାଉଛନ୍ତି, ତାକୁ ବଞ୍ଚେଇବା ପାଇଁ କେତେ ଫାଷ୍ଟରେ ପହଁରିକି ଲହଡ଼ିକୁ କାଟିକି କେତେ ଏକ୍ସପର୍ଟ, ମାନିବାକୁ ପଡ଼ିବ ଆଜ୍ଞା, ତାକୁ ମାନିବାକୁ ପଡ଼ିବ। ଦେଖନ୍ତୁ, ବ୍ୟକ୍ତି ପାଖରେ ପହଞ୍ଚି ସାରିଛି। ବର୍ତ୍ତମାନ ପହଞ୍ଚିକି ତାଙ୍କୁ ସାହାଯ୍ୟର ହାତ ବଢ଼େଇକି ତାଙ୍କୁ ଉପରକୁ ଟେକିକି ରଖି ସାରିଛି। ବର୍ତ୍ତମାନ ତାକୁ ରିଲାକ୍ସ ଦିଆହେଇଛି। ରିଲାକ୍ସ ଦେଇକି ଗୋଟେ ରେଷ୍ଟ ନେଲା ପରେ ତାଙ୍କୁ ନଈ କୂଳ, ସମୁଦ୍ର କୂଳକୁ ସେ ପହଞ୍ଚେଇ ଆଣିବ। ବର୍ତ୍ତମାନ ଏ ପିଲାଙ୍କୁ ଆଜ୍ଞା ବହୁତ ବହୁତ ସେଲୁଟ୍, କାହିଁକି ସେ ଗୋଟେ ଜୀବନ ବଞ୍ଚେଇଛି। ବର୍ତ୍ତମାନ ଏମିତି ମାର୍କେଟରେ ଗୋଟେ ସେକେଣ୍ଡ ଲାଗିଲାନି ତାକୁ। ଲହଡ଼ିକୁ ଆମେ କାଟିବା ପାଇଁ ବହୁତ ସମୟ ଲାଗେ, ସେ ଏମିତି ଏକ୍ସପର୍ଟ, ସେ କାଟି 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 ଯାଇକି ଦେଖନ୍ତୁ କୂଳକୁ ଆଣୁଛି ପିଲାକୁ। ବର୍ତ୍ତମାନ ପିଲାକୁ ଏତିକି ସମ୍ମାନ ଦେଇକି ସରକାର ଦେବା କଥା ତାଙ୍କୁ, ଲେକିନ୍ ଗୋଟେ ଜୀବନ ସେ ବଞ୍ଚେଇଦେଲା। ଦେଖନ୍ତୁ କେତେ କେମିତି ଦୌଡ଼ି ଦୌଡ଼ି ଯାଉଛି। ଦେଖନ୍ତୁ, ଲହଡ଼ି ଆଇଲା, କାଟିଲା, ଲହଡ଼ି ଆଇଲା, ପଶିଗଲା ତଳେ। ଦେଖନ୍ତୁ ମାନେ କେତେ ଏକ୍ସପର୍ଟ। ଏମିତିଆ ପିଲାଙ୍କୁ ଦରକାର ଆମ ଓଡ଼ିଶାରେ। ଏମିତିଆ ଗର୍ବ ମାଟି, କାହିଁକି ମାନେ ଜୀବନ ବଞ୍ଚେଇ ଦେଲେ ଗୋଟେ ମଣିଷର। କି ବହୁତ ଲୋକ ଏମିତି ମରିଯାଆନ୍ତି। ଆଉ କିମ୍ବା ଆମ ସମସ୍ତଙ୍କୁ ଅନୁରୋଧ, ସମୁଦ୍ର କୂଳରେ, ନଦୀ କୂଳରେ ଯେଉଁଠି ଆପଣ ଗାଧଉଛନ୍ତି, ସୁରକ୍ଷିତ ଭାବରେ ଗାଧନ୍ତୁ। ଆଉ ଜୀବନ ପ୍ରତି ବହୁତ ବିପଦ ଥାଏ ପାଣି, ନିଆଁ, ପବନକୁ। ବହୁତ ମୁଁ ଲୋକ ଦେଖିଛି, ବହୁତ ଓଭର ଷ୍ଟାଇଲ୍ ମାରିକି ବହୁତ ଉପରୁ ଡେଉଁନ୍ତି, ସମୁଦ୍ର ମଝିକୁ ଚାଲିଯାଆନ୍ତି। ଆପଣ ଭାଇ ଏକ୍ସପର୍ଟ ଯଦି ଜାଣିଥିବେ, ମୁଁ ଏକ୍ସପର୍ଟ, ମୁଁ ପାଣି ଉପରେ ରହିପାରିବି, ବଞ୍ଚିପାରିବି, ତ ଯାଆନ୍ତୁ ଭାଇ। ମୋତେ ତ ଭାଇ ପାଣିରେ ବହୁତ ଡର ଲାଗେ ଆଉ ମୁଁ ପାଣିକୁ ବହୁତ ସୁରକ୍ଷିତ ଭାବରେ ଗାଧାଏ। ଆଉ ସେଥିପାଇଁ ମୋର ଅନୁରୋଧ ଓଡ଼ିଶାବାସୀଙ୍କୁ କି ଏମିତି ସମୁଦ୍ର କୂଳରେ ଏମିତି ମଜାକ ହୁଅନା। ସମୁଦ୍ର ଯେତେବେଳେ ରାଗିଯାଏ ନା, ସେ କାହାକୁ ଛାଡ଼େ ନା। ଆଉ ବର୍ତ୍ତମାନ ଯଦି ଅଚାନକ ଆପଣ ଗାଧୁଥିବେ, ପହଁରା ଜାଣିନଥିବେ, ଯଦି ସମୁଦ୍ର କ'ଣ ଟାଣିଦିଏ ସିଏ, ଯଦି ଟାଣି ନେଲା ଆପଣଙ୍କୁ, ଅଳ୍ପ ପାଣିରେ ବି ଆପଣ ବୁଡ଼ି ପାରନ୍ତି। ଭିତରକୁ ଟାଣି ନେଲା ପରେ ବି ଆପଣ ଜୀବନ ବି ଯାଇପାରେ। ଆଉ ଏଥିରେ ସରକାରକୁ ଦାୟୀ କଲେ ସରକାର କିଛି ଶୁଣିବ ନାହିଁ। ଯେହେତୁ ଆମର କର୍ତ୍ତବ୍ୟ, ଆମର ଜୀବନ, ଆମର ପରିବାର, ଆମରି ସବୁ ଯିବ। ତ ସେଥିପାଇଁ ଅନୁରୋଧ କି ପରିବାରକୁ ନେଇ ଚିନ୍ତା କରିକି ଆଗକୁ ଯେକୌଣସି କାମ କରୁଛନ୍ତି, ନିଜର କର୍ତ୍ତବ୍ୟ ସେ କାମ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।